Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଗୋଟିଏ ଦିନ ତଥା ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ଭିକ୍ଷା ଗ୍ରହଣ ପାଇଁ ଏକ ନଗରକୁ ଯାଉ ମଧ୍ୟ ଥିଲେ। ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ମଧ୍ୟ ତାଙ୍କ ସହିତ ଯାଉଥିଲା। ଭିକ୍ଷା ଗ୍ରହଣ କରିବା ସମୟରେ ଆନନ୍ଦ ଦେଖିଲା, ଜଣେ ବଡ଼ ଲୋକ, ଯିଏ ନଗରର ଭଲ ଲୋକମାନଙ୍କ ମଧ୍ୟରେ ଗଣାଯାଏ, ସେହି ଲୋକ ଭିକାରୀମାନଙ୍କୁ ଖାଦ୍ୟ ମାଗିବାର ଦେଖିଲେ ରାଗରେ ଧମକାଇ ମଧ୍ୟ ଦିଏ ଏବଂ ସେଠାରୁ ଘୋଡ଼ାଇ ମଧ୍ୟ ଦେଇଥାଏ। କିନ୍ତୁ ଆମ ଭିକ୍ଷୁମାନଙ୍କୁ ବହୁତ ଅଧିକ ଦାନ ମଧ୍ୟ ଦେଇଥାଏ। ବୁଦ୍ଧ ଏବଂ ତାଙ୍କର ଶିଷ୍ୟ ଦାନ ନେବା ପରେ ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ଆନନ୍ଦ ଭଗବାନ ବୁଦ୍ଧଙ୍କୁ ପଚାରିଲା, ବୁଦ୍ଧ, ଏହି ଦୁନିଆରେ କିଛି ଭଲ ଲୋକ ମଧ୍ୟ ଅଛନ୍ତି, କିଛି ଖରାପ ଲୋକ ମଧ୍ୟ ଅଛନ୍ତି। କିଛି ଲୋକ ଭଲ ଦେଖା ମଧ୍ୟ ଯାଆନ୍ତି, କିନ୍ତୁ ଅନ୍ତରରୁ ସେମାନେ ଖରାପ ମଧ୍ୟ ଅଟନ୍ତି। ଯେତେବେଳେ କି ଏହାର ଓଲଟା ମଧ୍ୟ ହୋଇଥାଏ। ଦୁନିଆର ବହୁତ ଲୋକ ବାହାରୁ ଖରାପ ଦେଖାଯାଆନ୍ତି, ଯେତେବେଳେ ସେମାନେ ଭିତରୁ ଭଲ ମଧ୍ୟ ହୋଇଥାନ୍ତି। ଆନନ୍ଦ କହିଲା, ହେ ବୁଦ୍ଧ, ଏହି ଦୁନିଆରେ କିଏ ଖରାପ ଲୋକ ଅଟେ ଏବଂ କିଏ ଭଲ ଲୋକ ମଧ୍ୟ ଅଟେ, ଏହା ଚିନ୍ତା କରି ମୁଁ ବହୁତ ସମସ୍ୟାରେ ପଡ଼ି ମଧ୍ୟ ଯାଇଅଛି। ବୁଦ୍ଧ ଏହି କଥା ଶୁଣି ଟିକେ ହସି ମଧ୍ୟ ଦେଲେ ଏବଂ କହିଲେ, ହେ ଆନନ୍ଦ, ଆମର ମନ ବହୁତ ତେଜ ମଧ୍ୟ ଅଟେ। ଏହା କେବେ ବି ଗୋଟିଏ ସ୍ଥିତିରେ ରହିବା ପାଇଁ ଚାହେଁ ମଧ୍ୟ ନାହିଁ। ଏହା ସର୍ବଦା ପରିବର୍ତ୍ତନ ମଧ୍ୟ ଚାହିଁଥାଏ। ଯିଏ ଭଲ ଅଛି, ତାକୁ ଏହା ଭଲ ଦେଖା ମଧ୍ୟ ଯାଇଥାଏ। ଖରାପରେ ସୁଖ ମଧ୍ୟ ଅଛି ଏବଂ ଯିଏ ଖରାପରେ ଅଛି, ତାକୁ ଏହା ଦେଖାଯାଏ କି ଭଲରେ ସୁଖ ମଧ୍ୟ ଅଛି। ଏହାପରେ ଭଗବାନ ବୁଦ୍ଧ ଭିକ୍ଷୁମାନଙ୍କୁ ଦେଖି କହିଲେ, ଭିକ୍ଷୁଗଣ, କ'ଣ ତୁମେ ଜାଣିଛ କି ଖରାପ ମଣିଷର ପରିଚୟ କ'ଣ ମଧ୍ୟ ଅଟେ? ଖରାପ ବ୍ୟକ୍ତି କିଏ ମଧ୍ୟ ଅଟେ? ସମସ୍ତ ଭିକ୍ଷୁ ଉତ୍ତର ଦେଲେ, ନା ମହାରାଜ। ବୁଦ୍ଧ କହିଲେ, ଧ୍ୟାନ ସହକାରେ ଶୁଣ। କେହି କେହି ବ୍ୟକ୍ତି ଏମିତି ଥାଆନ୍ତି, ଯାହାଙ୍କୁ ନ ପଚାରିଲେ ମଧ୍ୟ ଅନ୍ୟର ଦୋଷକୁ, ଅନ୍ୟର ଦୁର୍ଗୁଣକୁ ବହୁତ ଆନନ୍ଦ ସହକାରେ, ଖୁସି ସହକାରେ ବତାଇ ମଧ୍ୟ ଦେଇଥାନ୍ତି ଏବଂ ଯେତେବେଳେ ତାଙ୍କୁ ପଚରାଯାଏ, ସେତେବେଳେ ଅନ୍ୟର ଦୋଷକୁ ନ ଘୋଡ଼ାଇ ବିସ୍ତାର ରୂପରେ ବତାଇ ମଧ୍ୟ ଥାଆନ୍ତି। ଏହିପରି ବ୍ୟକ୍ତି ଖରାପ ସ୍ୱଭାବର ମଧ୍ୟ ଅଟେ। ଏବଂ କୌଣସି କୌଣସି ବ୍ୟକ୍ତି ଏହିପରି ବି ଅଛନ୍ତି, ଯାହାଙ୍କୁ ପଚାରିଲେ ମଧ୍ୟ ଅନ୍ୟର ଦୋଷକୁ, ଅନ୍ୟର ଗୁଣକୁ ବତାଇ ମଧ୍ୟ ନଥାନ୍ତି ଏବଂ ଯଦି ବି କହିଥାନ୍ତି, ତାହେଲେ ସେମାନଙ୍କର ଭଲ ଗୁଣକୁ କହିବା ସମୟରେ ନିଜେ ଦୁଃଖର ଅନୁଭବ ମଧ୍ୟ କରିଥାଏ। ଏହିପରି ମନୁଷ୍ୟ ଖରାପ ସ୍ୱଭାବର ମଧ୍ୟ ଅଟନ୍ତି। ଏହି ଦୁନିଆରେ ଏମିତି ଲୋକ ମଧ୍ୟ ଅଛନ୍ତି, ଯାହାଙ୍କୁ ପଚାରିଗଲେ ମଧ୍ୟ ନିଜର ଦୋଷକୁ, ଦୁର୍ଗୁଣକୁ ପ୍ରକଟ କରି ମଧ୍ୟ ନଥାଏ, ତାକୁ ଲୁଚେଇବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ଏହିଭଳି ଲୋକ ମଧ୍ୟ ଖରାପ ସ୍ୱଭାବର ଅଟନ୍ତି। ବହୁତ ଏହିପରି ବି ଅଛନ୍ତି, ଯାହାକୁ ପଚରା ନଗଲେ ମଧ୍ୟ ନିଜର ଗୁଣକୁ, ଦୋଷକୁ କହି ମଧ୍ୟ ଥାଆନ୍ତି ଏବଂ ପଚରାଗଲେ ନିଜର ସଦ୍ଗୁଣକୁ ବର୍ଣ୍ଣନା ମଧ୍ୟ କରିଥାଏ। ଏହିପରି ଲୋକମାନେ ମଧ୍ୟ ଖରାପ ଲୋକର ଶ୍ରେଣୀର ଅନ୍ତର୍ଭୁକ୍ତ ମଧ୍ୟ ହୋଇଥାନ୍ତି। ପୁଣି ଆନନ୍ଦ ପଚାରିଲେ, ହେ ତଥାଗତ ବୁଦ୍ଧ, ଏ ଭଲ ବ୍ୟକ୍ତି ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତିଙ୍କର କ'ଣ ପରିଚୟ ମଧ୍ୟ ରହିଅଛି? ଆମେ ସେମାନଙ୍କୁ କିପରି ଚିହ୍ନି ପାରିବା? ବୁଦ୍ଧ କହିଲେ, ଭିକ୍ଷୁଗଣ, ଏହି ସଂସାରରେ ଚାରି ପ୍ରକାରର ଲୋକ ମଧ୍ୟ ଅଛନ୍ତି। ପ୍ରଥମ ହେଲେ ଯିଏ ନିଜର ଭଲ କଲା ଏବଂ ଅନ୍ୟର ଭଲ ମଧ୍ୟ କଲା। ଦ୍ୱିତୀୟରେ ଯିଏ ନିଜର ଭଲ କଲା ଏବଂ ଅନ୍ୟର ଭଲ କଲା ମଧ୍ୟ ନାହିଁ। ତୃତୀୟରେ ଯିଏ କେବଳ ଅନ୍ୟର ଭଲ ଚିନ୍ତା କଲା ଏବଂ ନିଜର ଭଲ କଲା ମଧ୍ୟ ନାହିଁ। ଏବଂ ଚତୁର୍ଥରେ ବା ଶେଷରେ ଯେଉଁ ବ୍ୟକ୍ତି ଯିଏ ନିଜର ଭଲ କଲା, ତା ସହିତ ଅନ୍ୟର ଭଲ କଥା ଚିନ୍ତା ମଧ୍ୟ କଲା। ଏଥିରେ ଯେଉଁ ପ୍ରଥମ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯିଏ ନା ନିଜର ଭଲ କରିବା ପାଇଁ ପ୍ରୟାସ କଲା ଏବଂ ନା ଅନ୍ୟର, ଏହିପରି ଲୋକ ସଂସାରରେ ସେହି କାଠ ପରି ହୋଇଥାଏ, ଯେଉଁ କାଠ ଦୁଇ ପକ୍ଷରୁ ଜଳି ମଧ୍ୟ ଥାଏ ଏବଂ ମଝିରେ ମଇଳା ଲାଗି ମଧ୍ୟ ଥାଏ। ସେହି କାଠ ନା ଜଙ୍ଗଲ କାମରେ ଆସିଥାଏ, ନା ଗାଁରେ ଜଳିବାରେ କାମରେ ଆସିଥାଏ। ଏହି ପ୍ରକାର ଲୋକ ନା ସଂସାରର କୌଣସି କାମରେ ଆସିଥାନ୍ତି, ନା ନିଜର କିଛି କାମରେ। ଚାରି ଶ୍ରେଣୀରେ ଯେଉଁ ବ୍ୟକ୍ତି ହାନି କରି ଅନ୍ୟର ଉପକାର କରିଥାଏ, ସେ ସେଇ ଦୁଇ ଶ୍ରେଣୀରୁ ଅଧିକ ଭଲ ମଧ୍ୟ ହୋଇଥାଏ। କିନ୍ତୁ ସର୍ବଶ୍ରେଷ୍ଠ ଲୋକ ସେମାନେ ଅଟନ୍ତି, ଯିଏ ନିଜର ଭଲ କରିବା ସହିତ ଅନ୍ୟର ଭଲ କଥା ଚିନ୍ତା ମଧ୍ୟ କରିଥାଏ। ସେହି ଲୋକ ଏହି ଦୁନିଆରେ ସବୁଠାରୁ ଉତ୍ତମ ଏବଂ ଶ୍ରେଷ୍ଠ ଲୋକ ମଧ୍ୟ ହୋଇଥାନ୍ତି। ତ ଦୋସ୍ତ, ଏହି କାହାଣୀରୁ ଏହା ଶିକ୍ଷା ମିଳିଥାଏ କି କୌଣସି ବ୍ୟକ୍ତିର କେବଳ ତାର ବାହାରର ଆଚରଣକୁ ଦେଖି, ତାର ବାହାର ସ୍ୱଭାବ ଦ୍ୱାରା ଚିହ୍ନି ହେବ ମଧ୍ୟ ନାହିଁ କି ସେ ଏକ ଭଲ ମଣିଷ ଅଟେ କି ଖରାପ ମଣିଷ ଅଟେ। ଜଣ ବ୍ୟକ୍ତିର ବାହାରର ଆଚରଣ ଏବଂ ଭିତରର ମନୋଭାବ ଦ୍ୱାରା ଲୋକକୁ ଠିକ୍ସେ ପରୀକ୍ଷା କରା ମଧ୍ୟ ଯାଇପାରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।